Hello everyone, welcome back to Love Tech Education. ଆଜିର କ୍ଲାସ୍ରେ ଆମେ ବିଏଡ଼୍ 2014ର ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ଓକେ, ଦେଖନ୍ତୁ, ଏଇଟା ହେଉଛି 2014ର ବିଏଡ଼୍ କ୍ୱେଶ୍ଚନ୍। ଚାଲନ୍ତୁ, ଏହି ବିଏଡ଼୍ ଏକ୍ଜାମ୍ରେ ପଡ଼ିଥିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଦେଖିବା। ଦେଖନ୍ତୁ, ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ଆସିଗଲା। କ୍ୱେଶ୍ଚନ୍ ନମ୍ବର 81ରୁ ଗ୍ରାମାର ଦେଇଛି। ଏଇଟା ଗୋଟେ ପ୍ୟାସେଜ୍ ଦେଇଥିଲା। ଦେଖନ୍ତୁ, 81କୁ ଦେଖିବା ଏବେ। କ୍ୱେଶ୍ଚନ୍ ନମ୍ବର 81ରେ ଦେଇଛି, ଓଡ଼ିଆ ଭାଷାରେ ମାଟି କେଉଁ ଲିଙ୍ଗ ସୂଚକ? ଅପସନ୍ କ ପୁଲିଙ୍ଗ, ଅପସନ୍ ଖ ସ୍ତ୍ରୀଲିଙ୍ଗ, ଅପସନ୍ ଗ କ୍ଲିବଲିଙ୍ଗ ନା ଅପସନ୍ ଘ ଉଭୟ ଲିଙ୍ଗ। ମାଟିକୁ ଆମେ କ'ଣ କହିଥାନ୍ତି? ମା ବୋଲି କହିଥାନ୍ତି। ମାଟି ମା ବୋଲି କହିଥାନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାହେଲେ ମାଟି ହେଉଛି ଗୋଟେ ସ୍ତ୍ରୀଲିଙ୍ଗ ଶବ୍ଦ ହେଇଯିବ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ସ୍ତ୍ରୀଲିଙ୍ଗ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 82। କ୍ୱେଶ୍ଚନ୍ ନମ୍ବର 82ରେ ଦେଇଛି, ପଦମାନଙ୍କ ମଧ୍ୟରୁ ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନାଅ। ଅପସନ୍ କ ଦରିଦ୍ରତା, ଅପସନ୍ ଖ ଦାରିଦ୍ର୍ୟ, ଅପସନ୍ ଗ ଦାରିଦ୍ରତା, ଅପସନ୍ ଘ ଦାରିଦ୍ର। ସେ କହିଛି ଭୁଲ ବିଶେଷ୍ୟ ରୂପ ଖୋଜି ଚିହ୍ନାଅ। ଏହାର କରେକ୍ଟ ଆନ୍ସର ଆକ୍ଚୁଆଲି କ'ଣ ହେବ ମୁଁ ଜାଣିନି, କିନ୍ତୁ ଏହାର ଆନ୍ସର ସିଟ୍ରେ ଆନ୍ସର ଅଛି ଅପସନ୍ ଗ ଦାରିଦ୍ରତା। ଦାରିଦ୍ରତା ହେଉଛି ଗୋଟିଏ ଭୁଲ ବିଶେଷ୍ୟ ରୂପ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 83 ଦେଖିବା। କ୍ୱେଶ୍ଚନ୍ ନମ୍ବର 83ରେ ଦେଇଛି, ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ କେତୋଟି ବିଶେଷ୍ୟ ରୂପ ଦେଇଛି। ଦେଖନ୍ତୁ, ଗୁରୁତା, ଗୁରୁତ୍ୱ, ଗୁରୁ, ଗୌରବ, ଗାରିମା। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ କେଉଁ ଗୁଡ଼ିକ ବିଶେଷ୍ୟ ରୂପ ନା ସବୁଗୁଡ଼ିକ ବିଶେଷ ରୂପ? ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ କ, ସବୁଗୁଡ଼ିକ ବିଶେଷ୍ୟ ରୂପ। ଗୁରୁତା ମଧ୍ୟ ଗୋଟେ ବିଶେଷ୍ୟ ରୂପ, କାହିଁକିନା ଗୁରୁତା କହିଲେ ଗୋଟେ ନାମକୁ ବୁଝାଉଛି। ଗୁରୁତା, ଗୁରୁତ୍ୱ ବି ଗୋଟେ ନାମକୁ ବୁଝାଉଛି। ଗୌରବ, ଗାରିମା, ଯେହେତୁ ଏମାନେ ସମସ୍ତେ ଗୋଟେ ଗୋଟେ ନାମକୁ ବୁଝାଉଛନ୍ତି, ସେଥିପାଇଁ ଏମାନେ ସମସ୍ତେ ଗୋଟେ ଗୋଟେ ବିଶେଷ୍ୟ ରୂପ ହେଇଗଲେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 84। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏମନ୍ତ କି ପଦ? ଏଇ ଏମନ୍ତ ପଦଟି କି ପଦ ସେ ପଚାରିଛି। ଏମନ୍ତ ପଦଟି ଗୋଟିଏ ବିଶେଷଣ ପଦ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ, ବିଶେଷଣ ପଦ। ଦେଖନ୍ତୁ, କାହିଁକି ଗୋଟେ ବିଶେଷଣ ପଦ ହେଲା? ଏମନ୍ତ ଭୂଇଁ, ଭୂମିଟି କିପରି, ଭୂଇଁଟି କିପରି, ଏମନ୍ତ କିପରି ଭୂଇଁ, ଏମନ୍ତ ଭୂଇଁ। ତାହେଲେ ଭୂଇଁ ଗୋଟେ କ'ଣ କି? ଭୂଇଁ ଗୋଟେ ହେଉଛି ବିଶେଷ୍ୟ ପଦ ଏବଂ ବିଶେଷ୍ୟ ପଦ ପୂର୍ବରୁ ହିଁ ବିଶେଷଣ ପଦଟି ବସିଥାଏ। ତ କିପରି ଭୂଇଁ କ୍ୱେଶ୍ଚନ୍ କରନ୍ତୁ, କିପରି ଭୂଇଁ? ଏମନ୍ତ ଭୂଇଁ। ତାହେଲେ ଏମନ୍ତ ସେଥିପାଇଁ ଗୋଟେ ବିଶେଷଣ ପଦ ହେଇଗଲା। କାହିଁକି ନା ବିଶେଷଣ ପଦର ଡେଫିନେସନ୍ ଆପଣମାନେ ଜାଣିଥିବେ। ବିଶେଷଣ ପଦର ଡେଫିନେସନ୍ ହେଉଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ହିଁ ବିଶେଷଣ ପଦ ବୋଲି କୁହାଯାଏ। ଯେହେତୁ ଏମନ୍ତ ପଦଟି ବିଶେଷ୍ୟ ପଦ ଭୂଇଁର ଅବସ୍ଥାକୁ ଦର୍ଶାଉଛି। ସେଣ୍ଟେନ୍ସକୁ ପଢ଼ନ୍ତୁ, ଏମନ୍ତ ଭୂମି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ମାନେ ଏମିତି ପ୍ରକାର ଭୂମି ଯେ ସେଠାରେ ଯଦି ଚାକୁଣ୍ଡା ଆପଣମାନେ ବୁଣିବେ, ତାହେଲେ ସେଠାରେ ଉଠିବନି। ତାହେଲେ ଭୂମିର ଅବସ୍ଥାକୁ ସେ ସୂଚଉଛି। ସେଥିପାଇଁ ଏମନ୍ତ ହେଉଛି ଗୋଟିଏ ବିଶେଷଣ ପଦ ହେଇଗଲା। ବିଶେଷ୍ୟ ପଦ କ'ଣ? ବିଶେଷ୍ୟ ପଦ ହେଉଛି ନାମବାଚକ ପଦକୁ ହିଁ ବିଶେଷ୍ୟ ପଦ ବୋଲି କୁହାଯାଇଥାଏ। ଯେକୌଣସି ନାମ ହଉ, ସେ ରାଜ୍ୟର ନାମ ହଉ କିମ୍ବା ସାଧାରଣ ନାମ ହଉ କିମ୍ବା କୌଣସି ଏକ ବସ୍ତୁର ନାମ ହଉ, ଯଦି ତାର ନାମ ଅଛି, ସେଇଟା ହେଉଛି ବିଶେଷ୍ୟ ପଦ ହେଇଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଗ ଦେଖନ୍ତୁ, ଅବ୍ୟୟ ପଦ। ଅବ୍ୟୟ ପଦ କ'ଣ? ଅବ୍ୟୟ ପଦ ହେଉଛି ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାକୁ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଯେପରିକି ଓ, ବାକ୍ୟରେ ଓ କେବେ ପରିବର୍ତ୍ତନ ହୁଏ କି? ସିଏ ସରଳ ବାକ୍ୟ ହଉ, ଜଟିଳ ବାକ୍ୟ ହଉ କିମ୍ବା ଯୌଗିକ ବାକ୍ୟ ହଉ, ଯେକୌଣସି ବାକ୍ୟରେ ବି ଏଇ ଅବ୍ୟୟ ପଦର କେବେ ବି ଚେଞ୍ଜ ହେବନି। ଓ, ଏବଂ, ଏଟସେଟ୍ରା, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ ପଦ। ଏମାନଙ୍କର କେବେ ବି ପରିବର୍ତ୍ତନ ହୋଇନଥାଏ। ଅନ୍ୟ ପକ୍ଷରେ ଅବ୍ୟୟ ପଦର ଡେଫିନେସନ୍ କହିବାକୁ ଗଲେ ତାର ଡେଫିନେସନ୍ ହେଇଯିବ, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ହିଁ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ଅପସନ୍ ଘ ଦେଖନ୍ତୁ, କ୍ରିୟା। କ୍ରିୟା କ'ଣ? କ୍ରିୟାପଦ ହେଉଛି ଯାହା କରାଯାଏ, ସେଇଟା ହେଉଛି କ୍ରିୟା। ପିଲାଟି ଖେଳୁଛି, ତାହେଲେ ପିଲାଟି କ'ଣ କରୁଛି? ତାର ଖେଳିବା କାର୍ଯ୍ୟ ସେ କରୁଛି, ସେ ଖେଳୁଛି, ସେଥିପାଇଁ ଖେଳୁଛି ଗୋଟିଏ କ୍ରିୟାପଦ ହେଇଗଲା। ଓକେ, ଏବେ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 85। ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭାବୁକକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, ଅପସନ୍ କ ଭାବଯୁକ୍ତ ଉକ ହେବ, ଅପସନ୍ ଗ ଭୌଯୁକ୍ତ ଉକ ହେବ, ଅପସନ୍ ଖ ଭୂଯୁକ୍ତ ଉକ ନା ଅପସନ୍ ଘ ଭୂଯୁକ୍ତ ଉକ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ, ଭୂଯୁକ୍ତ ଉକ ମିଶିଲେ ହେଉଛି ଭାବୁକ ହେଇଯିବ। କାହିଁକି ଦେଖନ୍ତୁ, ମନେ ରଖିନେବେ, ଭୌଯୁକ୍ତ ଉକ ଭୁଲରେ କରିବେନି, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ଭୂଯୁକ୍ତ ଉକ ମିଶିଲେ ଭାବୁକ। ଭୂ ହେଉଛି ଧାତୁ, ଉକ ହେଉଛି ଗୋଟିଏ ପ୍ରତ୍ୟୟ। ଯେତେବେଳେ ଧାତୁ ସହିତ ପ୍ରତ୍ୟୟ ମିଶି ଯାଇଥାଏ, ସେତେବେଳେ ଗୋଟିଏ କୃଦନ୍ତ ପଦ ଗଠିତ ହୋଇଯାଇଥାଏ।
ତାହେଲେ ଦେଖନ୍ତୁ, ସେ ଯଦି କ୍ୱେଶ୍ଚନ୍ ପଚାରିଥାନ୍ତା ଭାବୁକ ଗୋଟିଏ କି ପ୍ରକାର ଶବ୍ଦ, ଭାବୁକ ଗୋଟିଏ କୃଦନ୍ତ ପଦ, ତଦ୍ଧିତ ପଦ, ଏହିପରି ଭାବରେ ଅପସନ୍ ସେ ଦେଇଥିବ, ତାହେଲେ ଆନ୍ସର କ'ଣ ହେଇଯିବ? ଭାବୁକ ହେଉଛି ଗୋଟେ କୃଦନ୍ତ ପଦ। କାହିଁକି ଭାବୁକ ଗୋଟେ କୃଦନ୍ତ ପଦ ହେଲା? କାହିଁକି ନା ଏଠାରେ ଭୂ ଧାତୁ ଏବଂ ଉକ ପ୍ରତ୍ୟୟ ଅଛି। ଧାତୁ ସହିତ ଯେତେବେଳେ ପ୍ରତ୍ୟୟ ମିଶିଥାଏ, ସେତେବେଳେ କୃଦନ୍ତ ପଦ ହୋଇଥାଏ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶିବ ସେତେବେଳେ ତଦ୍ଧିତ ପଦ ଗଠିତ ହେବ। ଧାତୁ ସହିତ ପ୍ରତ୍ୟୟ ମିଶିଲେ କୃଦନ୍ତ ପଦ ହେଇଯିବ ଏବଂ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ମିଶେ ସେତେବେଳେ ଗୋଟେ ତଦ୍ଧିତ ପଦ ଗଠିତ ହୋଇଥାଏ। କ୍ଲିୟର? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 86। କ୍ୱେଶ୍ଚନ ନମ୍ବର 86ରେ ଦେଇଛି ସତ୍ ଯୁକ୍ତ ନୀତି ମିଶି କେଉଁ ଶବ୍ଦ ହେବ? ସତ୍ ଯୁକ୍ତ ନୀତି ମିଶିଲେ ସନ୍ନୀତି ହେଇଯିବ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, ସନ୍ନୀତି। ଦନ୍ତ ସ ନରେ ନ ଫଳା ଦୀର୍ଘଇକାର ତରେ ହର୍ଷିକାର ହେଉଛି ସନ୍ନୀତି। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 87 ଦେଖନ୍ତୁ, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କି ପ୍ରକାର ବାକ୍ୟ? ଅପସନ୍ କ ଦେଖନ୍ତୁ, ସରଳ ବାକ୍ୟ। ସରଳ ବାକ୍ୟ କ'ଣ? ମୁଁ ଆପଣମାନଙ୍କୁ ପଢ଼େଇଛି। ସରଳ ବାକ୍ୟ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ତାହେଲେ ଦେଖନ୍ତୁ, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ, କ'ଣ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି କି? ନୋ। ବାଜିଲା ଗୋଟିଏ ସମାପିକା କ୍ରିୟା, ସ୍କୁଲ ଛୁଟି ହେଲା ଗୋଟିଏ ସମାପିକା କ୍ରିୟା, ପିଲାମାନେ ଘରକୁ ଫେରିଲେ ଗୋଟିଏ ହେଉଛି ସମାପିକା କ୍ରିୟା। ତାହେଲେ ଏଠାରେ ତିନୋଟି ସମାପିକା କ୍ରିୟା ଅଛି। ଅପସନ୍ ଖ ଦେଖନ୍ତୁ, ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯିବ? ସର୍ଟକଟ୍ରେ ଓ ଲାଗିଥିବ, କିମ୍ବା ଲାଗିଥିବ, ମାତ୍ର ଲାଗିଥିବ, ନହେଲେ କିନ୍ତୁ ଲାଗିଥିବ, ସେଇଟା ଗୋଟେ ଯୌଗିକ ବାକ୍ୟ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯୌଗିକ ବାକ୍ୟରେ ଏକାଧିକ ସମାପିକା କ୍ରିୟା ଥାଏ, ତାକୁ ଯୌଗିକ ବାକ୍ୟ ବୋଲି କୁହାଯିବ। ଯେହେତୁ ଏଠାରେ ବାଜିଲା, ହେଲା, ଫେରିଲେ ତିନୋଟି ସମାପିକା କ୍ରିୟା ରହୁଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ, ଯୌଗିକ ବାକ୍ୟ। ଏଠି ଓ, ମାତ୍ର, କିନ୍ତୁ ଏବଂ ଲାଗିନି, କିନ୍ତୁ ଏଠାରେ ଯେହେତୁ ଏକାଧିକ ସମାପିକା କ୍ରିୟା ଅଛି, ସେଥିପାଇଁ ଏହି ବାକ୍ୟଟି ଗୋଟିଏ ଯୌଗିକ ବାକ୍ୟ ହେଇଗଲା। ମନେ ରଖିବେ, ଏକାଧିକ ସମାପିକା କ୍ରିୟା ଥିବା ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଇଥାଏ। ଏବେ ଗ ଦେଖନ୍ତୁ, ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଉଛି, ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ଥାଏ ଆଉ ଗୋଟେ ପ୍ରଧାନ ବାକ୍ୟ ଥାଏ। ଗୋଟିଏ ବାକ୍ୟ ଯଦି ଅନ୍ୟ ବାକ୍ୟକୁ ଅପେକ୍ଷା କରିଥିବ, ତାକୁ ଜଟିଳ ବାକ୍ୟ ବୋଲି କୁହାଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 88, ଠିକ୍ ବନାନର ଶବ୍ଦ ଚିହ୍ନାଅ। ଅପସନ୍ କ ସମାସ୍ୟା, ଅପସନ୍ ଖ ସମସ୍ୟା, ଅପସନ୍ ଗ ସମସ୍ୟା ନା ଅପସନ୍ ଘ ସମସ୍ୟା। ଅପସନ୍ ଗ ଘ ତ କୌଣସି ମତରେ ହେବେନି। ସମସ୍ୟାର ସ୍ପେଲିଂ ହେଇଯିବ ଦନ୍ତ ସ ମ ଦନ୍ତ ସରେ ଜ୍ୟ ଫଳା ଆକାର, ସେଇଟା ହେଉଛି ସମସ୍ୟା। ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ, ସମସ୍ୟା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 89, ଠିକ୍ ବନାନର ଶବ୍ଦ ବାଛ। ଅପସନ୍ କ ଦୁରାବସ୍ଥା, ଅପସନ୍ ଖ ଦୁରବସ୍ଥା, ଅପସନ୍ ଗ ଦୁରବସ୍ଥା ନା ଅପସନ୍ ଘ ଦୁରାବସ୍ଥା। ଏ ସବୁ ଅପସନ୍ ପୁରା ଏଲିମିନେଟ୍ ହେଲେ, କୌଣସି ଅପସନ୍ ଠିକ୍ ଦେଇନି। ଅପସନ୍ କ, ଖ, ଗ, ଘ ସବୁ ଅପସନ୍ ଭୁଲ ଦେଇଛି। ଦୁରବସ୍ଥାର ସ୍ପେଲିଂ ହେଇଯିବ ଦୁରବସ୍ଥା, ଦରେ ହର୍ଷୁକାର ହେବ, କିନ୍ତୁ ଅପସନ୍ରେ ଦେଖନ୍ତୁ ଦରେ ସବୁ ଦୀର୍ଘକାର ଦେଇଦେଇଛି। ଦୁରବସ୍ଥାର ସ୍ପେଲିଂ ଦୁରବସ୍ଥା ହେବ। ଅପସନ୍ କ ହେବନି, ଖ ହେବନି କି ଗ ହେବନି କି ଘ ମଧ୍ୟ ହେବନି, ଦରେ ହର୍ଷୁକାର ହେଇଯିବ। ଯଦି କୌଣସି ଅପସନ୍ରେ ଦରେ ହର୍ଷୁକାର ଦେଇଥାନ୍ତା, ତାହେଲେ ସେ ଅପସନ୍ଟି ଠିକ୍ ହେଇଥାନ୍ତା। ଓକେ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 90 ଦେଖିବା। କ୍ୱେଶ୍ଚନ୍ ନମ୍ବର 90ରେ ଦେଇଛି ଠିକ୍ ବନାନର ଶବ୍ଦ ଚିହ୍ନ। ଅପସନ୍ କ ମୁହୂର୍ତ୍ତ, ଅପସନ୍ ଖ ମୁହୂର୍ତ୍ତ। ତାହେଲେ ମୁହୂର୍ତ୍ତର ସଠିକ୍ ଶୁଦ୍ଧ ରୂପଟି କ'ଣ ହେଇଯିବ? ମୁହୂର୍ତ୍ତର ଶୁଦ୍ଧ ରୂପଟି ହେଇଯିବ ଅପସନ୍ ଗ ମୁହୂର୍ତ୍ତ, ମରେ ହର୍ଷୁକାର ହରେ ଦୀର୍ଘକାର ହେଇଯିବ, ସେଇଟା ହେଉଛି ମୁହୂର୍ତ୍ତ। ଓକେ, ଦ୍ୱିତୀୟତଃ ହେବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 91, ଠିକ୍ ବନାନର ଶବ୍ଦ ଚିହ୍ନ। ଅପସନ୍ କ ଆଶିଷ, ଅପସନ୍ ଖ ଆଶିଷ, ଅପସନ୍ ଗ ଆଶିଷ, ଅପସନ୍ ଘ ଆଶିଷ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଖ ଆଶିଷ। ଅରିଆକାର ଆ, ତାଲବେଶରେ ହର୍ଷିକାର, ତାପରେ ମୂର୍ଦ୍ଧନ୍ୟ, ଆଶିଷ ହେବ। ତାଲବେଶରେ ଦୀର୍ଘିକାର ହେବନି, ତାଲବେଶରେ ହର୍ଷିକାର ପୁଣି ଦନ୍ତସ ତ ହେବନି, ମୂର୍ଦ୍ଧନ୍ୟ ହେଇଯିବ, ସେଥିପାଇଁ ଅପସନ୍ ଗ ଏଲିମିନେଟ୍ ହେଲା। ଅପସନ୍ ଘ କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, କାହିଁକି ନା ଏଠାରେ ଦନ୍ତସରେ ହର୍ଷିକାର ଦେଇଛି, ଏଇଟା ହେଉଛି ତାଲବେଶରେ ହର୍ଷିକାର ହେବା କଥା, ତ ଅପସନ୍ ଘ ଏଲିମିନେଟ୍ ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 92 ଦେଖନ୍ତୁ, ପୁରୋହିତ କର୍ମ ଏକ ପଦରେ କ'ଣ ହେବ? ପୁରୋହିତଙ୍କର କର୍ମକୁ ଯେତେବେଳେ ଆପଣମାନେ ଏକ ପଦରେ ପରିଣତ କରିବେ, ପୌରୋହିତ୍ୟ ହେଇଯିବ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, ପୌରୋହିତ। ଯେହେତୁ ଅପସନ୍ ଗରେ ପୌରୋହିତ୍ୟର ଶୁଦ୍ଧ ରୂପଟି ଦେଇଛି, ସେଥିପାଇଁ ଅପସନ୍ ଗ ହିଁ ଆନ୍ସର ହେଇଗଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 93, ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ବନ୍ଧ୍ୟା ମାନେ ସନ୍ତାନହୀନ, ତାଙ୍କୁ ବନ୍ଧ୍ୟା ବୋଲି କୁହାଯାଇଥାଏ। ତାହେଲେ ସନ୍ତାନହୀନର ବିପରୀତ କ'ଣ ହେଇଯିବ? ସନ୍ତାନବତୀ। ଅପସନ୍ ଗ ହେଉଛି ଏହାର କରେକ୍ଟ ଆନ୍ସର, ସନ୍ତାନବତୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 94, ସୁବୋଧ୍ୟ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଚିହ୍ନ। ସୁବୋଧ୍ୟ ସୁବୋଧ୍ୟର ବିପରୀତ କ'ଣ ହେଇଯିବ? ଅପସନ୍ କ ଅବଧ୍ୟ, ଅପସନ୍ ଖ ଦୁର୍ବୋଧ୍ୟ, ଅପସନ୍ ଗ ବଧ୍ୟ ନା ଅପସନ୍ ଘ ବଦ୍ଧାଗମ୍ୟ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଖ ଦୁର୍ବୋଧ୍ୟ। ସୁବୋଧ୍ୟର ବିପରୀତ ଶବ୍ଦ ହେଉଛି ଦୁର୍ବୋଧ୍ୟ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 95, ସମ୍ୟକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ସମ୍ୟକ, ସମ୍ୟକର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଗ ସଂକ୍ଷିପ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 96, କି ଭୟଙ୍କର ଘଟଣା, କେଉଁ ଚିହ୍ନ ଆବଶ୍ୟକ? ଆପଣମାନେ ଏଠୁ ଜାଣିପାରୁଛନ୍ତି, ସେଣ୍ଟେନ୍ସକୁ ଆପଣମାନେ କୁହନ୍ତୁ, କି ଭୟଙ୍କର ଘଟଣା, ତାହେଲେ ଆଶ୍ଚର୍ଯ୍ୟ ବା ବିସ୍ମୟ ଭାବ ପ୍ରକାଶ ହେଉଛି। ସେଥିପାଇଁ ଏଠାରେ ଅପସନ୍ କ ଆନ୍ସର ହେଇଯିବ, ବିସ୍ମୟ ସୂଚକ ଚିହ୍ନ ହେଇଯିବ। ଓକେ, ପୁରା ସିମ୍ପଲ କ୍ୱେଶ୍ଚନଟି ଦେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 97, ତୁମେ କାହିଁକି ଆସିଲ ନାହିଁ, କେଉଁ ଚିହ୍ନ ଆବଶ୍ୟକ? ଆରେ କାହିଁକି ଲାଗିଛି ମାନେ କ୍ୱେଶ୍ଚନ୍ ପଚରାଯାଉଛି, ସୋ ଅପସନ୍ ଗ ହିଁ ଆନ୍ସର ହେଇଯିବ, କ୍ୱେଶ୍ଚନ୍ ମାର୍କ ହିଁ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 98, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ, ରେଖାଙ୍କିତ ପଦ କେଉଁ କାରକ? ଅପସନ୍ କ ଦେଖନ୍ତୁ କର୍ତ୍ତା। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେଇଥାଏ। କାରକ ହେଉଛି 6 ପ୍ରକାରର। କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହେଇଥାଏ, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ଅପସନ୍ ଗ ଦେଖନ୍ତୁ କରଣ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଘ ଦେଖନ୍ତୁ ଅପାଦାନ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଦେଖନ୍ତୁ, ସେଣ୍ଟେନ୍ସକୁ ପଢ଼ନ୍ତୁ, ବର୍ଷା ଋତୁରେ ପ୍ରବଳ ବର୍ଷା ହୁଏ। ତାହେଲେ ବର୍ଷା ଗୋଟିଏ କେଉଁ କାରକ ହେବ? କର୍ମକାରକରେ ଦ୍ୱିତୀୟ ବିଭକ୍ତି। ବର୍ଷା କୁ ହୁଏ ହେବ କି? ଦ୍ୱିତୀୟ ବିଭକ୍ତିରେ ତ କୁଙ୍କୁ ମାନଙ୍କୁ ଲାଗିଥାଏ। ତାହେଲେ ଅପସନ୍ ଖ ଏଲିମିନେଟ୍ ହେଇଗଲା। ଅପସନ୍ ଗ ଦେଖନ୍ତୁ କରଣ କାରକ, ଯେଉଁଟାକି ତୃତୀୟ ବିଭକ୍ତି ହେଇଥାଏ। ତୃତୀୟ ବିଭକ୍ତିରେ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଥାଏ ଏବଂ ସେହି ରେଟି ଦ୍ୱାରା ଅର୍ଥକୁ ସୂଚିତ କରୁଥିବ, ତାହେଲେ ସେଟା ତୃତୀୟ ବିଭକ୍ତି ହେବ। କିନ୍ତୁ ବର୍ଷା ଦ୍ୱାରା ହୁଏ କି, ହେବ କି? ହେବନି। ସେଥିପାଇଁ ଅପସନ୍ ଗ ମଧ୍ୟ ଏଲିମିନେଟ୍ ହେଇଗଲା। ଅପସନ୍ ଘ ଦେଖନ୍ତୁ ଅପାଦାନ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହେଇଥାଏ। ପଞ୍ଚମୀ ବିଭକ୍ତିର ସାଇନ୍ ଗୁଡ଼ିକ କ'ଣ? ରୁ ଠାରୁ, ମାନଙ୍କ ଠାରୁ। ଯଦି ରୁ ଲାଗିଥିବ, ଠାରୁ ଲାଗିଥିବ କିମ୍ବା ମାନଙ୍କ ଠାରୁ ଲାଗିଥିବ, ସେଠାରେ ପଞ୍ଚମୀ ବିଭକ୍ତି ହେବ। ବର୍ଷା ରୁ ହୁଏ ବା ବର୍ଷା ଠାରୁ ହୁଏ କିମ୍ବା ବର୍ଷା ମାନଙ୍କ ଠାରୁ ହୁଏ, ହେବ କି? ହେବନି। ସେଥିପାଇଁ ଅପସନ୍ ଘ ମଧ୍ୟ ଏଲିମିନେଟ୍ ହେଇଗଲା। ତାହେଲେ ଏଲିମିନେଟ୍ ହେଇଗଲା ମାନେ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଅପସନ୍ କ ହିଁ ହେବ, କର୍ତ୍ତା କାରକ। ଅପସନ୍ କ ହେଉଛି ଏହାର କରେକ୍ଟ ଆନ୍ସର। ବର୍ଷା ହେଉଛି ଗୋଟେ କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 99 ଦେଖନ୍ତୁ, ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଅନ୍ୟ ମନସ୍କ। ଯଦି ସେ କ୍ୱେଶ୍ଚନ୍ ପଚାରିଥିବେ ଏଇଟା କି ପ୍ରକାର ସମାସ, ତାହେଲେ ଆପଣମାନଙ୍କୁ ତାର ବିଗ୍ରହ ବାକ୍ୟ ବା ସମାସ ବାକ୍ୟଟି ଜଣାଥିବା ଦରକାର। ଯଦି ଜାଣିଥିବେ, ନିହାତି ଆପଣମାନେ ଜାଣିପାରିବେ ଆନ୍ସରଟି କ'ଣ ହେଇଯିବ। ଅନ୍ୟ ମନସ୍କର ବିଗ୍ରହ ବାକ୍ୟଟି ହେଇଯିବ ଅନ୍ୟ ମନ ଯାହାର। ଅନ୍ୟ ମନ ଯାହାର, ସିଏ ହେଉଛି ଅନ୍ୟ ମନସ୍କ ବା ଅନ୍ୟ ମନା ମଧ୍ୟ ହେଇପାରିବ, ଅନ୍ୟ ମନା ବା ଅନ୍ୟ ମନସ୍କ। ତାହେଲେ ଦେଖନ୍ତୁ, ଅନ୍ୟ ମନ ଯାହାର, ଯାହାର ଲାଗିଥିଲେ କେଉଁ ବିଭକ୍ତି ହୋଇଥାଏ? ମୁଁ ସମାସର ଡିଟେଲ୍ସ ପଢ଼େଇଛି। ଯାହାର ଯଦି ଲାଗିଥିବ, ସିଏ ବହୁବ୍ରୀହି ସମାସ ହୋଇଥାଏ। ତାହେଲେ ଅପସନ୍ ଖ ହେଉଛି ଏହାର କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ମନେ ରଖନ୍ତୁ, ବହୁବ୍ରୀହି ସମାସଟି ସମସ୍ତ ପଦର ସମସ୍ୟମାନ ପଦମାନଙ୍କର କାହାରି ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥକୁ ବୁଝାଇଥାଏ। ଅନ୍ୟ ମନ ଯାହାର, ତାକୁ ଆମେ କ'ଣ କୁହନ୍ତି? ଅନ୍ୟ ମନସ୍କ। ଇଏ କାହାରି ଅର୍ଥକୁ ନ ବୁଝେଇକି ଅନ୍ୟ ଅର୍ଥକୁ ପ୍ରକାଶ କରୁଛି, ଯେଉଁଟାକି ଅନ୍ୟ ମନସ୍କ। ସେଥିପାଇଁ ଏଇଟା ଗୋଟେ ବହୁବ୍ରୀହି ସମାସ ହେଇଗଲା। ଅପସନ୍ କ ଦେଖନ୍ତୁ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ହେଉଛି ସମସ୍ତ ପଦର ପୂର୍ବ ପଦଟି ଅବ୍ୟୟ ପଦ ଥିବ। ପୂର୍ବ ପଦରେ ଅବ୍ୟୟ ପଦ ଯଦି ଥିବ, ତାକୁ ଅବ୍ୟୟୀଭାବ ସମାସ ବୋଲି କୁହାଯାଇଥାଏ। ଏବଂ ଏହି ଅବ୍ୟୟୀଭାବ ସମାସଟି ବୀପ୍ସା, ଅଭାବ, ବ୍ୟାପ୍ତି ଓ ପର୍ଯ୍ୟନ୍ତ, ଯୋଗ୍ୟତା, ଅନତିକ୍ରମ, ପଶ୍ଚାତ, ଆତିଶଯ୍ୟ, ସାଦୃଶ୍ୟ, ବୈପରତ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ମନେ ରଖିନେବେ, ମୁଁ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନରେ ଯେଉଁଠି ବି ଯେଉଁଠି ଯେଉଁଠି ଅବ୍ୟୟୀଭାବ ସମାସ ଅଛି, ସବୁଠି କହୁଛି। ତ ବାରମ୍ବାର କାହିଁକି କହୁଛି, ଆପଣମାନଙ୍କର ମନେ ରହିଯିବ ବୋଲି ମୁଁ ବାରମ୍ବାର ତାକୁ ରିପିଟ୍ କରୁଛି। ସୋ ପ୍ଲିଜ୍ ଆପଣମାନେ ମନେ ରଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଗ ଦେଖନ୍ତୁ କର୍ମଧାରୟ। କର୍ମଧାରୟ ସମାସଟି ବିଶେଷଣ ଓ ବିଶେଷ୍ୟ ପଦ କିମ୍ବା ବିଶେଷଣ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସଟି ଗଠିତ ହୋଇଥାଏ, ତାକୁ କର୍ମଧାରୟ ସମାସ ବୋଲି କୁହାଯିବ। ଅପସନ୍ ଘ ଦେଖନ୍ତୁ ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କୁହାଯିବ? ଯେଉଁ ସମାସର ସମାସ ବାକ୍ୟ ନଥାଏ ବା ସମାସ ବାକ୍ୟ ତାର ହେଇପାରିବନି, ତାକୁ ନିତ୍ୟ ସମାସ ବୋଲି କୁହାଯାଇଥାଏ। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 100, ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଗୋଟେ ଦେଇଛି ପଦ ସଂଖ୍ୟାଗରିଷ୍ଠ। ସଂଖ୍ୟାଗରିଷ୍ଠ ଗୋଟେ କି ପ୍ରକାର ସମାସ ହେବ? ଅପସନ୍ କ କର୍ମଧାରୟ ହେବ, ଅପସନ୍ ଖ ଅଲୁକ ହେବ, ଅପସନ୍ ଗ ତୃତୀୟ ତତ୍ପୁରୁଷ ହେବ ନା ଅପସନ୍ ଘ ସପ୍ତମୀ ତତ୍ପୁରୁଷ ହେବ? ଦେଖନ୍ତୁ, କର୍ମଧାରୟ ସମାସରେ ମୁଁ ଏବେ ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି, କର୍ମଧାରୟ ସମାସଟି ବିଶେଷଣ ଓ ବିଶେଷ୍ୟ ପଦ କିମ୍ବା ବିଶେଷଣ ଓ ବିଶେଷଣ ପଦକୁ ନେଇ ଯେଉଁ ସମାସଟି ହେଇଥାଏ, ତାକୁ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଦେଖନ୍ତୁ, ସଂଖ୍ୟା କ'ଣ? ସଂଖ୍ୟା ଗରିଷ୍ଠ। ସଂଖ୍ୟା ଗୋଟେ କ'ଣ ବିଶେଷଣ ପଦ କି? ସଂଖ୍ୟା ଗୋଟେ ବିଶେଷଣ ପଦ ନୁହେଁ।
କିମ୍ବା ଗରିଷ୍ଠ ଗୋଟେ ବିଶେଷଣ ପଦ ନୁହେଁ କିମ୍ବା ଗରିଷ୍ଠ ଗୋଟେ ବିଶେଷ୍ୟ ପଦ ନୁହେଁ। ସେଥିପାଇଁ ଅପସନ୍ କ ଏଲିମିନେଟ୍ ହେଇଯିବ। ଅପସନ୍ ଗ ଦେଖନ୍ତୁ, ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ରେ, ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା ଏହି ବିଭକ୍ତି ଗୁଡ଼ିକ ଲୋପ ପାଇଥାଏ। ସଂଖ୍ୟା ରେ ଗରିଷ୍ଠ। ଅପସନ୍ ଖ ଦେଖନ୍ତୁ, ଅଲୁକ। ଅଲୁକ ସମାସ କାହାକୁ କୁହାଯିବ? ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ମାନେ ଲୁଚିକି ରହେ ନାହିଁ, ବିଭକ୍ତି ଚିହ୍ନ ଆପଣମାନେ ସମସ୍ତ ପଦରେ ଦେଖିପାରିବେ, ତାକୁ ହିଁ ଆପଣମାନେ ଅଲୁକ ସମାସ ବୋଲି କହିପାରିବେ। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ ଅଲୁକ ସମାସର, ବନେଚର। ଦେଖନ୍ତୁ, ଏଠାରେ ବିଭକ୍ତି ଚିହ୍ନ ଲୋପ ପାଉଛି କି? ବନେଚର ମାନେ ବନରେ ଚର, ବନରେ ଚର। ବନେର ଅର୍ଥ କ'ଣ? ବନରେ। ବିଭକ୍ତି ଚିହ୍ନ ଲୋପ ପାଉନି, ରେ ଅଛି, ସେଥିପାଇଁ ବନେଚର ହେଉଛି ଗୋଟିଏ ଅଲୁକ ସମାସ ହେଇଯିବ। ତାହେଲେ ସଂଖ୍ୟାଗରିଷ୍ଠ ଗୋଟେ କ'ଣ ଅଲୁକ ସମାସ ହବ କି ହେବନି? ଅପସନ୍ ଖ ଏଲିମିନେଟ୍ ହେଇଗଲା। ଅପସନ୍ ଘ ଦେଖନ୍ତୁ, ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ ରେ ସମସ୍ତ ପଦ ଲୋପ ପାଇଥାଏ, କିନ୍ତୁ ସେହି ରେଟି ଅଧିକାର ଅର୍ଥକୁ ବୁଝାଉଥିବ, ତାହେଲେ ସେଠାରେ ସପ୍ତମୀ ତତ୍ପୁରୁଷ ହେବ। ଦେଖନ୍ତୁ, ସଂଖ୍ୟାଗରିଷ୍ଠ, ସଂଖ୍ୟା ରେ ଗରିଷ୍ଠ ଏମିତି ହେବ କି? ମାନେ ସଂଖ୍ୟା ରେ ମାନେ ଅଧିକାର ଅର୍ଥକୁ ବୁଝାଉଥିବ। ଅଧିକାର ଅର୍ଥକୁ ସଂଖ୍ୟାଗରିଷ୍ଠ କ'ଣ ବୁଝାଉଛି କି? ବୁଝାଉନି। ସେଥିପାଇଁ ଅପସନ୍ ଘ ମଧ୍ୟ ଏଲିମିନେଟ୍ ହେଇଯିବ। ତାହେଲେ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଗ, ତୃତୀୟ ତତ୍ପୁରୁଷ। ସଂଖ୍ୟା ରେ ଗରିଷ୍ଠ ମାନେ ସଂଖ୍ୟା ଦ୍ୱାରା ଗରିଷ୍ଠ, ତୃତୀୟ ତତ୍ପୁରୁଷ ହେବ। ତାହେଲେ ଦେଖିଲେ 2014 ମସିହାରେ ପଡ଼ିଥିବା ବିଏଡ୍ କ୍ୱେଶ୍ଚନ୍, ଟୋଟାଲ 20ଟି କ୍ୱେଶ୍ଚନ୍ ଥିଲା, ତାକୁ ତ ଦେଖିନେଲେ। ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା ମୂର୍ଖ ପଣ୍ଡିତ। ମୂର୍ଖ ପଣ୍ଡିତର ସମାସ ବାକ୍ୟଟି ମୂର୍ଖ ଅପଣ୍ଡିତ, ଅ ଲାଗିକି ମୂର୍ଖ ପଣ୍ଡିତ ହେବ କି ନାହିଁ? ତାହେଲେ ଅ ଯଦି ଲାଗିବ, ଦେଖନ୍ତୁ, ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଯେତେବେଳେ ଅ ଲାଗିଥାଏ, ମୁଁ ଆପଣମାନଙ୍କୁ ସମାସରେ କହିଛି, ଅ ଯଦି ଲାଗିଥାଏ ତାକୁ କି ସମାସ ବୋଲି କୁହାଯାଏ? ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ଦ୍ୱନ୍ଦ୍ୱ ସମାସ। ମୂର୍ଖ ପଣ୍ଡିତ ଗୋଟିଏ ଦ୍ୱନ୍ଦ୍ୱ ସମାସ ହେବ ନାହିଁ। କାହିଁକି ହେବନି, ଏବେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ହେଉଛି ଏକାଧିକ ବିଶେଷ୍ୟ ପଦର ମିଳନରେ ଦ୍ୱନ୍ଦ୍ୱ ସମାସ ଗଠିତ ହୋଇଥାଏ। ଏକାଧିକ ବିଶେଷ୍ୟ ପଦର ମିଳନରେ। ତାହେଲେ ଦେଖନ୍ତୁ, ମୂର୍ଖ କ'ଣ ଏଠାରେ ଗୋଟେ ବିଶେଷ୍ୟ ପଦ କି? ନୋ। ପଣ୍ଡିତ ସେହିପରି ଭାବରେ ଗୋଟେ ବିଶେଷ୍ୟ ପଦ କି? ନୋ। କାହିଁକି? ଦେଖନ୍ତୁ, ବିଶେଷ୍ୟ ପଦ କାହିଁକି ହେଲାନି? ମୂର୍ଖ ଲୋକ, ମୂର୍ଖ ଲୋକ, ତାହେଲେ ଲୋକଟି କିପରି? ମୂର୍ଖ। ତାହେଲେ ଏ ଲୋକଟି ହେଉଛି ଗୋଟେ ବିଶେଷ୍ୟ ପଦ। ଏ ଲୋକ ବିଷୟ, ଏ ବିଶେଷ୍ୟ ପଦ ବିଷୟରେ ହିଁ କୁହାଯାଉଛି ଯେ ଲୋକଟି ମୂର୍ଖ। ସୋ ମୂର୍ଖ ଗୋଟେ ବିଶେଷଣ ପଦ ହେଇଯାଉଛି। ମୂର୍ଖ ଗୋଟେ ବିଶେଷଣ ପଦ ହେଉଛି। ସେହିପରି ଭାବରେ ପଣ୍ଡିତ ଲୋକ, ଲୋକ ହେଉଛି ବିଶେଷ୍ୟ ପଦ। ଲୋକଟି କିପରି ନା ପଣ୍ଡିତ। ତାହେଲେ ପଣ୍ଡିତ ସେଇ ଲୋକର ଗୁଣକୁ ବୁଝାଉଛି। ପଣ୍ଡିତ ସେଇ ଲୋକର ଗୁଣକୁ ମୂର୍ଖ ପଣ୍ଡିତ ବୋଲି ବୁଝାଉଛି। ସେଥିପାଇଁ ମୂର୍ଖ ପଣ୍ଡିତ ଗୋଟିଏ ଗୋଟେ ବିଶେଷଣ ପଦ ହେଇଯିବେ। ଯେହେତୁ ବିଶେଷଣ ପଦ ହେଇଯିବେ, ସେଥିପାଇଁ ମୂର୍ଖ ଓ ପଣ୍ଡିତ ହେବ ନାହିଁ। କାହିଁକି ନା ଅ ଲାଗିଲା ମାନେ ସେଟା କ'ଣ ସମାସ ହବ? ଅ ଲାଗିଲା ମାନେ ସେଟା ଦ୍ୱନ୍ଦ୍ୱ ସମାସ ହୋଇଥାଏ ଏବଂ ଦ୍ୱନ୍ଦ୍ୱ ସମାସର ଡେଫିନେସନ କହୁଛି ଏକାଧିକ ବିଶେଷ୍ୟ ପଦର ମିଳନରେ ଦ୍ୱନ୍ଦ୍ୱ ସମାସ ଗଠିତ ହୋଇଥାଏ। ତାହେଲେ ମୂର୍ଖ ଓ ପଣ୍ଡିତ, ମୂର୍ଖ ଏବଂ ପଣ୍ଡିତ ଗୋଟେ ଗୋଟେ କ'ଣ ବିଶେଷ୍ୟ ପଦ ହେଉଛନ୍ତି କି? ହଉନାହାନ୍ତି। ସେଥିପାଇଁ ଅ ଲାଗିବନି। ବୁଝିଗଲା? ସେଥିପାଇଁ ମୂର୍ଖ ପଣ୍ଡିତ ଗୋଟିଏ କର୍ମଧାରୟ ସମାସ ହେଇଯିବ। ବୁଝିଗଲା? କାହିଁକି ନା କର୍ମଧାରୟ ସମାସରେ ହିଁ, କର୍ମଧାରୟ ସମାସ ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ହୋଇଥାଏ କିମ୍ବା ଗୋଟିଏ ବିଶେଷଣ ପଦ ଏବଂ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ହୋଇଥାଏ। ସେଥିପାଇଁ ମୂର୍ଖ ପଣ୍ଡିତର ବିଗ୍ରହ ବାକ୍ୟଟି ହେଇଯିବ ଯେ ମୂର୍ଖ ସେ ପଣ୍ଡିତ। ସେଇଟା ଗୋଟିଏ ହେଉଛି କର୍ମଧାରୟ ସମାସ ହେଇଗଲା। ମୁଁ ଆଶା କରୁଛି ଆପଣମାନେ କ୍ଲିୟରଲି ବୁଝିପାରିଥିବେ। ତାହେଲେ ଆଜିର କ୍ଲାସ୍ଟି ଆମେ ଏଇଠି ଏଣ୍ଡ କରିବା। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରିନିଅନ୍ତୁ। Okay, thank you.